ପାଣି ପାଇଁ ସବୁଠି ହାହାକାର ସଂଘର୍ଷ। ବାତ୍ୟା ଫୋନି ପରେ 3 ଦିନ ବିତି ଯାଇଥିଲେ ବି ସ୍ୱାଭାବିକ ହୋଇପାରୁନି ଅବସ୍ଥା। ଫଳରେ କେଉଁଠି ନଳକୂଅ, ଟ୍ୟାଙ୍କର ଆଗରେ ଲମ୍ବା ଲାଇନ୍ ଲଗେଇ ପାଣି ଟୋପେ ପାଇଁ ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡୁଛି ଲୋକଙ୍କୁ। ଭୁବନେଶ୍ୱର ମଣ୍ଡପ ବସ୍ତିର ଲୋକଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର।
ଫୋନିର 3 ଦିନ ପରେ ପାଣି ପାଇଁ ବର୍ତ୍ତମାନ ରାଜଧାନୀରେ ହାହାକାର ପରିସ୍ଥିତି। ଆପଣ ଦେଖୁଛନ୍ତି ଲମ୍ବା ଲାଇନ୍ କିପରି ଲାଗିଛି। ମଣ୍ଡପ ବସ୍ତିର ଏ ଲୋକମାନେ ଲମ୍ବା ଲାଇନ୍ରେ ପାଣି ନେବା ପାଇଁ ଅପେକ୍ଷା କରିଛନ୍ତି। ପିଏଚ୍ଡି ତରଫରୁ ଯେଉଁ ପାଣି ଯୋଗାଣ ହେଉଛି, ସେମାନେ ପାଣି ନେବା ପାଇଁ ଅପେକ୍ଷା କରି ରହିଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଦେଖୁଛନ୍ତି ପାଖାପାଖି 100ରୁ ଅଧିକ ଲୋକ ଲମ୍ବା ଲାଇନ୍ରେ ବାଲ୍ଟି, କଡ଼େଇ ଏବଂ ଗରା ଧରି ଅପେକ୍ଷା କରି ରହିଛନ୍ତି। ସେମାନଙ୍କର ପାଳି ପଡ଼ିବ, ସେମାନେ ପାଣି ନେଇକି ଯିବେ। ଆଜ୍ଞା, ଆପଣ କୁ ପାଣି ମିଳୁଛି 3 ଦିନ ପରେ ନା କେବେ ପାଣି ମିଳୁଛି? ପାଣି ପର୍ଯ୍ୟାପ୍ତ ମିଳୁଛି?
ଆଜ୍ଞା, ସବୁ ମିଳୁନି।
ଆଚ୍ଛା, କେତେ ପାଣି ମିଳୁଛି? ରୋଷେଇ ପାଇଁ ଆପଣ ହେଇଯାଉଛି?
ରୋଷେଇ ହେଉଛି, ଧୁଆ ଧୁଇ ଗାଧା ହେଉନି।
ଜୋର ଜୋର ପାଣି ହେଲା ବେଳକୁ ପାଣି ଅଣ୍ଟୁନି। ନାଇଁ।
କେତେ ପାଣି ମିଳୁଛି?
ଆଉ ଜୋର ଜୋର ପାଣି ଆମକୁ ମିଳିଲା ବେଳକୁ ପାଣି ଅଣ୍ଟୁନି, ଆମେ ରାନ୍ଧିବାକୁ ଅଣ୍ଟୁନି କି ଗାଧୋଇବାକୁ ଅଣ୍ଟୁନି।
ଲମ୍ବା ସମୟ ଧରି ଆପଣ ଠିଆ ହେଉଛନ୍ତି ପାଣି?
ହଁ।
ଆପଣ ଦେଖୁଥିଲେ ଲାଇନରେ ଠିଆ ହୋଇକି ଏଠି ଲୋକ ପାଣି ନେଉଛନ୍ତି। ହଁ,
ଖରା ହଉଛି, ପାଣି ପାଇଁକି ସାର୍ ଠିଆ ହଉଛି, କେତେ ସମୟ ଛିଡ଼ା ହୁଏ ଏମିତି?
ଆପଣ ଆଗରୁ ପାଣି କୋଉଠି ବ୍ୟବହାର କରୁଥିଲେ? ନଳକୂପ ଥିଲା କିଛି?
ନାଇଁ, ପାଇପରୁ ନେଇ ଆସୁଥିଲୁ, ନହେଲେ ଏମିତି ଥରେ ପାଣି ଦିଅନ୍ତି। ଆଉ ଅଭାବ ତ ପାଣି ପାଇଁକି। ଆଉ
ପୂର୍ବରୁ ସପ୍ଲାଏ ପାଣି ଆସୁଥିଲା, ଏବେ ସପ୍ଲାଏ ପାଣି ଆସୁନାହିଁ।
ସପ୍ଲାଏ ପାଣି ଆସୁନି, ଆମେ ହଇରାଣ ହେଉଛୁ। ବୋରିଂ ବି ନାହିଁ ଆମ ବସ୍ତିରେ, ଆମେ ବହୁତ ହଇରାଣ ହେଉଛୁ। କାଲିଠୁ ଖାଇବା ରୋଷେଇ ହେଇନି।
ଆଜି ପାଣି ନେଲେ ରୋଷେଇ କରିବେ?
ହଁ, ରୋଷେଇ କରିବୁ ଏବେ ପାଣି ନେଲେ। ଯିଏ ନେଉଛନ୍ତି ତ ନେଇ ଯାଉଛନ୍ତି, ଯିଏ ନ ନେଉଛନ୍ତି କିଛି ନାହିଁ।
ଆଚ୍ଛା, ହଁ, ତ ତଥାପି ଆପଣଙ୍କ ମନରେ ଅସନ୍ତୋଷ ଅଛି, ପାଣି ମିଳୁନି?
ହଁ, ପାଣି ମିଳୁନି ତ ଆଉ ପାଣି ତ ଠିଆ ହେଇଥିବୁ, ପାଣି ମିଳୁନି ଆମକୁ।
ଆପଣ ଦେଖୁଛନ୍ତି ଲୋକଙ୍କ ଭିତରେ ଅସନ୍ତୋଷ ବି ରହିଛି, କାରଣ ଲମ୍ବା ଲାଇନରେ ବହୁତ ସମୟ ଧରିକି ଅପେକ୍ଷା କରି ରହୁଛନ୍ତି। ଘଣ୍ଟାଏରୁ 2 ଘଣ୍ଟା ଧରିକି ଏମାନେ ଅପେକ୍ଷା କରି ରହିଛନ୍ତି। ଆପଣ ଏମିତି ଲମ୍ବା ଧାଡ଼ିରେ ଆପଣଙ୍କ ପାଳି ପଡ଼ିଲେ ଯାଇ ପାଣି ନେବେ। ଆଜି
ପାଇଲେ ନେବୁ, ନହେଲେ ନାହିଁ, ଆଉ କ'ଣ କରିବୁ? କାଲି ଯୋଡ଼େ ପାଣି ନେଇଥିଲି, କେତେ କଷ୍ଟରେ ଠିଆ ହେଇଛି। ଆଜି ତ ପାଣି ନାହିଁ, ଠିଆ ହେଇଛି, ଯାହା ହବ।
ଆପଣ ଦେଖୁଥିଲେ ଲୋକଙ୍କ ଭିତରେ ରହିଛି ଅସନ୍ତୋଷ ରହିଛି, କେତେବେଳେ ତାଙ୍କର ପାଳି ପଡ଼ିବ ଏବଂ ସେମାନେ ପାଣି ନେବେ। ଏ ଯେଉଁ ଲମ୍ବା ଲାଇନ୍ ରହିଛି, ମୁଁ ଦେଖୁଛନ୍ତି ଆପଣ, କ୍ୟାମେରା ସହଯୋଗୀ ଅମୂଲ୍ୟଙ୍କୁ କହିବି ଆପଣଙ୍କୁ ଦେଖେଇବେ ଲମ୍ବା ଲାଇନ୍। 200ରୁ ଅଧିକ ଲୋକ ହାତରେ ବାଲ୍ଟି ଧରିକି ଅପେକ୍ଷା କରିଛନ୍ତି। ପିଏଚ୍ଡିର ଯେଉଁ ପାଣି ଯୋଗାଣ ହେଉଛି, ସେମାନଙ୍କ ପାଳି ପଡ଼ିବ ଏବଂ ପାଣି ସେମାନେ ନେବେ। ମଣ୍ଡପ ବସ୍ତିର ଏ ଚିତ୍ର, ଭୁବନେଶ୍ୱରରେ ସବୁ ବସ୍ତିରେ ଏ ସମାନ ଚିତ୍ର। ପାଣି ପାଇଁ ବର୍ତ୍ତମାନ ଏକ ପ୍ରକାର ହାହାକାର ପରିସ୍ଥିତି ଉପୁଜିଛି ଏବଂ 3 ଦିନ ପରେ ମଧ୍ୟ ସ୍ଥିତି ସ୍ୱାଭାବିକ ହୋଇନାହିଁ। ଏଇଥିପାଇଁ ଯେହେତୁ ବିଜୁଳି ଆସିପାରି ନାହିଁ ଏବଂ ବିଜୁଳି କେବେ ଆସିବ ତାହା ଯଦିଓ ସ୍ପଷ୍ଟ ସୂଚନା କେହି ଦେଇପାରୁନାହାନ୍ତି, ବିଜୁଳି ଆସିଲେ ହିଁ ପାଣି ସପ୍ଲାଏ ହୋଇପାରିବ। ଏବଂ ଏଇ ଚିତ୍ର ହେଉଛି ମଣ୍ଡପ ବସ୍ତିର, ଭୁବନେଶ୍ୱର ମଣ୍ଡପ ବସ୍ତିର ଚିତ୍ର। ପାଖାପାଖି 300ରୁ ଅଧିକ ଲୋକ ପରିବାର ରହିଛନ୍ତି ଏ ବସ୍ତିରେ ଏବଂ ଲମ୍ବା ଲାଇନ୍ରେ ସେମାନେ ପାଣି ପାଇଁ ଅପେକ୍ଷା କରି ରହିଛନ୍ତି, କେବେ ସେମାନଙ୍କର ପାଳି ପଡ଼ିବ ଏବଂ ସେମାନେ ପାଣି ନେଇ ଘରେ ରୋଷେଇ କରିବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।